ହାଏ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ସେୟାର କରିବା ପାଇଁ ଚାହୁଁଛି। ନିହାତି ଭାବରେ କଥା ଟିକେ ଆପଣ ଶୁଣିବେ, ପରୀକ୍ଷାରେ ପଡିବ। ତ ଆପଣମାନେ ଭାବୁଛନ୍ତି କି ଯୋଉ ଘରେ ଶାଶୁ ଆଉ ବୋହୂ ରୁହନ୍ତି, ସେଇ ଘରେ ଖାଲି ଝଗଡା ହୁଏ? ତାହେଲେ ଆପଣଙ୍କ ଚିନ୍ତାଧାରା ଭୁଲ ଆଜ୍ଞା। ଆପଣ ଭୁଲ ନିଷ୍ପତ୍ତି ନେଇଛନ୍ତି। ସେଇ ଘରେ ଖାଲି ଝଗଡା ହୁଏନି, ସେଇ ଘରେ ଏଇଭଳିଆ ବେଳେ ବେଳେ ଉକୁଣି ଖୋଜାଖୋଜି ବି ହୁଏ। ମାନେ ଶାଶୁକୁ ଗଜବା ଆଣିକି ବୋହୂ ଖୁଦୁରୁକୁଣି, ମୁଣ୍ଡରୁ ମାରୁଛି ଗଜା ଉକୁଣି। ବୁଝିଲେ ଆଜ୍ଞା, ଆପଣ କୋଉ ଭଳିଆ ଝିଅ ବାହାଘର ହେଲେ ଖୁସିରେ ରହିବେ, ସେଟା ମୁଁ ଆପଣଙ୍କୁ ବୁଝେଇବି। ହଁ, ଖାଲି ସୁନ୍ଦରୀ ହେଇଗଲେ ହବନି। ହଇଓ, ମୁଣ୍ଡରେ ତ ଥିବ କୁଞ୍ଚିତ କେଶ ହେ, ଓଠରେ ତ ନାଲି ହସ, ଗାଲ ଦୁଇ ଗୋଟି ଚହଟ ଚିକଣ, ଆଖି ତାର ଧଳା ଶଙ୍ଖ, ନାକଟି ତ ଆହା ପର୍ବତ ଶିଖର, କାନ ତା କାଇଁଚ ମାଳି। ଏହିପରି ଝିଅ ଯିଏ ବାହା ହବ, ନୀତି ପଡିବ ବଳି। ଆଉ ମୁଁ ପଡୁନି ନା ଆଉ। ୟାଠୁ ତ ଭଲ ଗାଉଁଲି ଝିଅ ଆ, ନିପଟ ହଉ ସେ କାଳି। ଜୀବନଟା କଷ୍ଟ କରିସାରିଲେ ସବୁବେଳେ ଗୋଟେ ରାଉ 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 ତ ବୋଉକୁ ନଉ।
ପଖାଳ ଦିଟା ଦେ, ଖାଇବି।
ଏ ପ୍ରମୋଦ ଭାଇ, ତୁ ପରେ ପଖାଳ ଖାଇବୁ। ଆଗ ଯା, ତ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟା ଆଣିକିରି ମତେ ଦେ।
ମୋ ବ୍ୟାଙ୍କ ଆକାଉଣ୍ଟ ତମର କଣ କାମ?
ଓହୋ, ଦେଖିଲୁ ଲୋ ମା, ଆଜିକାଲି ଭଲ କଲା ଭେଲ। ଅಯ್ୟ, ତମେ ପୁରା ଆମର ପାଖ ଆଖରେ ଗୋଟେ ପ୍ରସିଦ୍ଧ ବୁଣାକାର। ଅಯ್ୟ, ସରକାର ବୁଣାକାର ଆଉ ହସ୍ତଶିଳ୍ପୀ କାରିଗର ମାନଙ୍କ ପାଇଁ ପ୍ରତି ମାସରେ 2000 ଟଙ୍କା ସହାୟତା ରାଶି ପ୍ରଦାନ କରୁଛନ୍ତି।
ସତରେ?
ସତରେ କଣ? ଅಯ್ୟ, 80 ବର୍ଷରୁ ଅଧିକ କାରିଗର ମାନଙ୍କ ପାଇଁ 2500 ଟଙ୍କା ସହାୟତା ରାଶି ପ୍ରଦାନ କରୁଛନ୍ତି।
ହେଁ?
ଆଉ ଜାଣିଛ, ଏପର୍ଯ୍ୟନ୍ତ ଓଡିଶାରେ 1,25,000 ବୁଣାକାର ଆଉ 1,50,000ରୁ ଅଧିକ ହସ୍ତଶିଳ୍ପୀ କାରିଗର ଅଛନ୍ତି।
ସତରେ?
ଆଉ ଏବେ ବି ପୁରା ନୂଆ ହିତାଧିକାରୀ ଖୋଜା ଚାଲିଛି। ଆଉ ସବୁଠୁ ବଡ କଥା, ନବୀନ ସରକାର ସିଧାସଳଖ ତମ ଆକାଉଣ୍ଟକୁ ପଇସା ପଠେଇ ଦଉଛନ୍ତି। ଆ ତ ଦୁଃଖ ତ ଗଲା ଆଉ।
ଏଥର ମୁଁ ବୁଣିକି ତାହେଲେ ଛେଲି ପକେଇବି। ଆଉ
ବର୍ଷା ବର୍ଷା, ଏଇ ଦେଖିଲା ଆଜ୍ଞା, ହଜିଲା ବଳଦ ଖୋଜିଲା ଗାଈ। ଆଜ୍ଞା, ସତ କହିବେ, ଆପଣ ଦିନ ସାରା ଯେତେ ଦୁଃଖରେ ଥାଆନ୍ତୁ, ଯେତେ କଷ୍ଟରେ ଥାଆନ୍ତୁ, ଯେତେ ଟେନସନରେ ଥାଆନ୍ତୁ, ସତ କହିଲେ ଆଜ୍ଞା, ଘରକୁ ଆସିଲେ ସ୍ତ୍ରୀର ଗୁଲଗାଲିଆ ମୁହଁଟି ଦେଖିଦେଲେ ଆପଣଙ୍କ ମନକୁ ସୁକୁନ ମିଳିଯାଏନି? ଖୁସି ଖୁସି ଲାଗେନି? ସତ କହିବେ ଆଜ୍ଞା, ଛାତିରେ ହାତ ରଖିକି ସତ କହିଲେ ଖୁସି ଲାଗେ ଟି?
ଆଚ୍ଛା, ତମକୁ ମୋ ମୁହଁ ଦେଖିଲେ ଖୁସି ଲାଗେ?
କିନ୍ତୁ ତମ ମୁହଁ? ହଇଓ, ଶାଶୁ ପରା ଫୋନ କରିଥିଲେ, ମୋ ଶାଳୀ ଆସିଛି। ମୋ ଶାଳୀ କାଇଁ? ମୋ ଶାଳୀ କାଇଁ? କହିଲା, ତୋ ମୁହଁ ଦେଖିଲେ ମତେ କଲରା ଜୁସ୍ ଭଳିଆ ଲାଗୁଛି। ନା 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 ନା। ଏ ଦିବ୍ୟ, କିବା ଜଲ୍ଦି ଆବେ। ଜୁହାର ନା ତାରଟା କହିଲୁ, ମୋ ପାଟିଟା ଖରାପ। ହେଲେ ତୁ ଆଜି ପାଲା କରିଯିବୁନି କି? ତୋ ଗେଟ ପକାଇଲେ।
ନାଇଁ ମ, ପାଲାରୁ କଣଟା ମିଳୁଛି ଯେ ଯିବା?
କିରେ, ପାଲାରୁ କଣ ମିଳୁଛି? ଆରେ, ଆମ ସରକାର ପାଲା, ଦାସକାଠିଆ, ଘୋଡା ନାଚ ପାଇଁ କେତେ ସହାୟତା ରାଶି କରିଛନ୍ତି ଜାଣିଛୁ? ସବୁ କଳାକାର ମାନଙ୍କୁ ପ୍ରତି ମାସରେ 2000 ଟଙ୍କା ମିଳୁଛି।
ସତରେ?
80 ବର୍ଷରୁ ଅଧିକା କଳାକାର ମାନଙ୍କ ପାଇଁ 2500 ଟଙ୍କା ମିଳୁଛି। 80,000 କଳାକାର ପୁରା ଏଥିରେ ସହାୟତା ରାଶି ପାଉଛନ୍ତି। ସବୁଠୁ ବଡ କଥା, ପ୍ରତି ମାସରେ ନବୀନ ସରକାର ସିଧାସଳଖ ଆମ ଆକାଉଣ୍ଟକୁ ପଇସା ପଠେଇ ଦଉଛନ୍ତି। ଯିବିନି।
ନନା, ତାହେଲେ ତମେ ଟିକେ ରୁହ, ମୁଁ ସାଙ୍ଗେ ସାଙ୍ଗେ ଖାଲି କଥାଟା ଗେଜି ଦେଇକି ଆଉଛି।
ଜଲ୍ଦି ଯାବେ, ଦେଖିକିରି ଗେଞ୍ଜିବୁ ବେ, ନହେଲେ ଲଗଳା ମୁତ୍ରା। ପାର୍ଲାରରେ କଣ ମିଳୁଛି?
ବସି ଦେଖିବ।